ଟଙ୍କା ନିଅ, ଆଉ ତୁମର କ'ଣ ଦରକାର କୁହ, ଆଉ ଯାହା ହେଇଛି କଥାକୁ ଚାପି ଦିଅ। ନିରୀହ ପିଲାର ଜୀବନ ନେବା ପରେ ଏମିତି କହି ଜଣେ ସରକାରୀ ଡାକ୍ତର ବାବୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଆଉ ସେ କରିତକର୍ମା ଡାକ୍ତର ମହାଶୟ ଜଣକ ହେଉଛନ୍ତି ଭଣ୍ଡାରୀପୋଖରୀ ସିଏଚ୍ସିର ସୁପରିଟେଣ୍ଡେଣ୍ଟ ତଥା ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର କମଳକାନ୍ତ ସ୍ୱାଇଁ।
ମୋର କିଛି ବି ମୋ ଶ୍ୱାସ ପ୍ରୋବ୍ଲେମ୍ ଟିକେ ଥିଲା। ତାକୁ ଏଇଠି ଜଣେ ଭଲ ଡକ୍ଟର ବୋଲି କହିଲେ, ଇଏ ଆମ ଗାଁର। ତାକୁ ନେଇକି ଆସିଲି। ମୋ ଦିଅରଙ୍କ ପୁଅ ବି ଏଠି ଚେକଅପ୍ ହୁଏ। ତାପରେ ତାକୁ ନେଇକି ଆସିଲି। ତାପରେ ଡକ୍ଟରଙ୍କ ସହିତ 12:30 ବେଳେ ଥିଲା ଆପଏଣ୍ଟମେଣ୍ଟ। ତାପରେ ସେ କହିଲେ ଡକ୍ଟର ଡେରି କରିକି ଆସିବେ। ଆମେ ସେଇଠୁ ତାକୁ ନେଇକି ଗଲୁ। କହିଲା, ମାମା, ଭୋକ ଲାଗିଲାଣି। ତାକୁ ସେ ଆଗ ହୋଟେଲରେ ବି ଖୋଇ ଦେଇଛି। ଆସିଲା ପରେ ସାର୍ ଆସିଲେ, ଦେଖିଲେ, ମୋତେ କହିଲେ ତାର ଦେହଟା ୱିକ୍ ହେଇଗଲାଣି, କେମିତି ମା ତୁ ଧୈର୍ଯ୍ୟ ଧରିଛୁ କହିକି ଦେଲେ, ଇଞ୍ଜେକ୍ସନ୍ ଲେଖିଦେଲେ। ସେ ଡକ୍ଟର ସେ ମେଡ଼ିସିନ ଷ୍ଟୋରର ପେମେଣ୍ଟ ବି କରିନାହିଁ। ଆସିଲା ପରେ ସେଠି ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ, କହିଲେ ବାନ୍ତି ଲାଗିବ। ବାନ୍ତି ପରେ ସେ ଇଞ୍ଜେକ୍ସନ୍ ଦେଲା, ବାନ୍ତି ଫାନ୍ତି କିଛି ହେଲାନି, ଖାଲି ଉକା ଉପରକୁ ଦେଲା। କହିଲା, ମାମା, ମୋ ଛାତି ପେନ୍ କ'ଣ ହେଇଯାଉଛି ଲୋ କହିକି ମୋ ଛୁଆ ପୁରା ମୂର୍ତ୍ତି ପକେଇଛି।
ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇ ଛୁଆକୁ ମାରିଦେଲେ ବୋଲି ଚିତ୍କାର କରି ଉଠୁଛି ନିରୀହ ମାଟି। ମୋ ପୁଅକୁ ଭୋକ ଲାଗିବାରୁ ମୁଁ ତାକୁ ଖାଇବାକୁ ଦେଇ ବସେଇଥିଲି, କିନ୍ତୁ ଇଞ୍ଜେକ୍ସନ ଦେବାର 5 ମିନିଟ୍ ପରେ ମୋ ଛାତି କ'ଣ ହେଇଯାଉଛି ବୋଲି କହି କାନ୍ଦିବାକୁ ଲାଗିଲା ମୋ ପୁଅ। ଆଉ ସଙ୍ଗେ ସଙ୍ଗେ ପୁଅର ଚେତା ବୁଡ଼ିଗଲା। ଡାକ୍ତର ବାବୁଙ୍କୁ ଡାକିବାରୁ କହିଲେ ପେସେଣ୍ଟ ବହୁତ ସିରିୟସ୍ ଅଛି, ମୁଁ ଅଟୋ ଡାକି ଦେଇଛି, ତମେ ତାକୁ ଭଦ୍ରକ ମେଡିକାଲ ନେଇଯାଅ। ହେଲେ ସେତେବେଳକୁ ପୁଅ ଆଉ ଏ ଦୁନିଆରେ ହିଁ ନଥିଲା।
ପେସେଣ୍ଟର ବ୍ରୋଙ୍କୋନିମୋନିଆ ଥିଲା। ପିଲା 11 ବର୍ଷ, 28 କେଜି ଥିଲା ଓଜନ ତାର। ସିଏ ତାର ଗ୍ରଣ୍ଟିଂ କଣ୍ଡିସନ୍ରେ ଆସିଥିଲା, ନିଶ୍ୱାସ ନେଇପାରୁନଥିଲା ଠିକ୍ର। ମୁଁ ଯେତେବେଳେ ଦେଖିଲି ତାକୁ, ତାପରେ ସଙ୍ଗେ ସଙ୍ଗେ ତାକୁ ଅକ୍ସିଜେନ୍ ସହିତ ନେବୁଲାଇଜେସନ୍ ଦେବା ପାଇଁ ଆଉ ଗୋଟେ ହାଇଡ୍ରୋକର୍ଟିସନ୍ ଇଞ୍ଜେକ୍ସନ୍ ଦେବା ପାଇଁ ତାଙ୍କୁ ଆମର ଯିଏ କ୍ଲିନିକ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ କହିଲି। ସିଏ ସେ ହାଇଡ୍ରୋକର୍ଟିସନ୍ ଇଞ୍ଜେକ୍ସନ୍ଟା ଦେଇଛନ୍ତି। ତାପରେ ପେସେଣ୍ଟ ଫେଣ୍ଟିଂ କଣ୍ଡିସନ୍କୁ ଆସିଲା। ଫେଣ୍ଟିଂ କଣ୍ଡିସନ୍ ଆସିଲା ପରେ ମୁଁ ସଙ୍ଗେ ସଙ୍ଗେ ଯାଇକି ତାକୁ CPR କଲି। CPR କଲା ଭିତରେ ତାଙ୍କୁ ସିରିୟସ୍ ଯେହେତୁ ପେସେଣ୍ଟ ହେଲା, ମୁଁ ତାଙ୍କୁ ମେଡ଼ିକାଲକୁ ରେଫର୍ କରିଛି। ରେଫର୍ କରିଛନ୍ତି। ବାଇ the time ସିଏ ନ ନେଇକି ଏଠି ରହିଲେ। ତାଙ୍କ ଲୋକ ଆସିଲା ପରେ ତାଙ୍କୁ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରି ଗାଳି ଗୁଲଜ କରିଛନ୍ତି। କଲା ପରେ ଏଠି କ୍ଲିନିକ୍ର ଭଙ୍ଗାରୁଜା କରିଛନ୍ତି। ତା ସହିତ ଆମର ଯେଉଁ କ୍ଲିନିକ୍ ଷ୍ଟାଫ୍କୁ ବାଡ଼ାବାଡ଼ି କରିଛନ୍ତି।
ଘଟଣାରୁ ପ୍ରକାଶ, ନାୟକାଣୀଡିହି ଥାନା ଅନ୍ତର୍ଗତ କରଞ୍ଜା ଗଡ଼ିଆ ରତିକାନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ଜୟନ୍ତୀ ପଣ୍ଡା 10 ବର୍ଷର ପୁଅ ରାଜମୋହନଙ୍କୁ ଶ୍ୱାସଜନିତ ସମସ୍ୟା ନେଇ ଗତକାଲି ଡାକ୍ତର କମଳାକାନ୍ତ ସ୍ୱାଇଁଙ୍କ ଷ୍ଟାଡିୟମ ସ୍ଥିତ କ୍ଲିନିକ୍ରେ ଚିକିତ୍ସା ପାଇଁ ଆଣିଥିଲେ। ଦିନ 1 ବେଳେ ଡାକ୍ତର ଆସି ପ୍ରେସ୍କ୍ରାଇବ୍ କରି ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ପିଲାର ଜୀବନ ଚାଲିଗଲା। କିନ୍ତୁ ମୃତ୍ୟୁ ହୋଇଯାଇଥିବା କଥାକୁ ଲୁଚେଇ ପିଲାକୁ ଅଟୋ ଡାକି ନେଇଯିବାକୁ କହିଥିଲେ ଡାକ୍ତର ସ୍ୱାଇଁ। ଏହା ଜାଣିପାରି ପିଲାର ପିଉସା ଡାକ୍ତରଙ୍କୁ ପଚାରିବାରୁ ଯାହା ଟଙ୍କା ନେବା କଥା ନେଇ କଥାକୁ ଏଇଠି ଚାପିଦେବାକୁ ଧମକ ଦେଇଥିଲେ। ଆଉ ଯେଉଁଥିପାଇଁ ଡାକ୍ତର ଏବଂ ମୃତ ଶିଶୁର ପରିବାର ଲୋକ ହାତାହାତି ବି ହୋଇଥିଲେ।
ଆଉ ତାଙ୍କର ଯିଏ କ୍ଲିନିକ୍ ଷ୍ଟାଫ୍ ଯିଏ ନମ୍ବରିଂ କରୁଥିଲେ, ସିଏ ଇଞ୍ଜେକ୍ସନ୍ ଦେଇଛନ୍ତି। ଆଉ ସେ ଇଞ୍ଜେକ୍ସନ୍ ଦେବାର ଠିକ୍ 5 ମିନିଟ୍ ଭିତରେ ସେ ଛୁଆଟି ମାନେ ମୁଣ୍ଡ କ'ଣ ହେଲା ଆଉ କହିଲା ମୋ ଛାତି ବିନ୍ଧୁଛି ଆଉ ମା ମୋ ଦେହ କ'ଣ ହେଉଛି, ମୁଁ ମରିଯିବି, ଆଉ ବଞ୍ଚିବିନି। ଏହା କହିଲା ଆଉ ନିସ୍ତେଜ ହେଇଗଲା। ତାପରେ ସେଠୁ ସେ ତା ମା ଯାଇକି ଦୌଡ଼ି ଦୌଡ଼ି ସମସ୍ତଙ୍କୁ ଡାକିଲେ ଯେ କ'ଣ ହେଇଛି, କ'ଣ ହେଇଛି। ସେଠୁ ତାଙ୍କ ସେ ନର୍ସ ଆସିଲେ, ଆସିକି କ'ଣ ଦେଖିଲେ କେଜାଣି। ତାପରେ ଡକ୍ଟର କିନ୍ତୁ ଆଉ ଆସିଲେ ନାହିଁ। ଡକ୍ଟର ପୁଣି ଘଣ୍ଟେ ପରେ ଆସିଲେ, ଆସିକି କହିଲେ ତୁମେ, ସେତେବେଳକୁ ସେମାନେ ସେ ଜାଣିସାରିଥିଲେ ବୋଧେ ସେ ଛୁଆଟି ଚାଲିଯାଇଛି ବୋଲି। ତ ଡକ୍ଟର କହିଲେ ଯେ ଅଟୋ ଆସିଲାଣି, ତୁମେ ନେଇଯାଅ, ପେସେଣ୍ଟ ସିରିୟସ୍ ଅଛି। ମୁଁ ସେଠୁ ପଚାରିଲି କ'ଣ ପେସେଣ୍ଟ ସିରିୟସ୍ ଅଛି ଆଉ ଆପଣ କି ପ୍ରକାର ସିରିୟସ୍ କ'ଣ କହୁନାହାନ୍ତି? ସେଠୁ କହିଲେ, ମୁଁ ହେଲେ କହିଲି, ସେ କହିଲେ ନେଇଯାଅ, ତ ସିରିୟସ୍ ଅଛି ତ ମୁଁ କହିଲି। ଆଉ ବୋଲେ ଆପଣ ପା ପେସେଣ୍ଟ ପା ମରିଯାଇଛି, ପୁଣି ସିରିୟସ୍ ଅଛି କ'ଣ? ତ ଆମେ ଆଉ କ'ଣ କରିବୁ? ସେଠୁ ଆମକୁ କହିଲେ ଯେ ଯାହା ହଉ, ଯାହା ତ ହେଇଗଲାଣି ହେଇଗଲାଣି, ଆଉ ଆପଣ କିଛି କ'ଣ ନେବା କଥା କୁହନ୍ତୁ, ଆପଣ ଏଇଠି ଇଏଟା ରଖିଦିଅନ୍ତୁ, ଆଉ ଛୁଆଟା ତ ମରିଗଲାଣି, ଆଉ ଏମିତି ଇଞ୍ଜେକ୍ସନ୍ ଦେଉ ଦେଉ ହେଇଯାଇଛି, ଆଉ କ'ଣ କରିବା, ଆଉ ଏହା କଥା କହିଲେ। ଆଉ ଆମର ସେମାନେ ଆମକୁ ବି ମାନେ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି। ଆଉ ସେମାନଙ୍କର ଷ୍ଟାଫ୍ ଆଉ ସେମାନଙ୍କର ବିନା ଷ୍ଟାଫ୍, ତାଙ୍କ ଷ୍ଟାଫ୍ ତ 5-6 ଜଣ ଥିବେ, କିନ୍ତୁ ଏତେ ପିଲା ଆଇଲେ, ଲୋକ ଆଇଲେ କେଉଁଠୁ?
ତେବେ ଡାକ୍ତର ମହାଶୟ ସରକାରୀ କାର୍ଯ୍ୟରେ ସମୟ ନ ଦେଇ ଏଠି ଅନେକ ସମୟରେ କ୍ଲିନିକ୍ ଚଲାନ୍ତି। ଏନେଇ ଆଗରୁ ଖବର ପ୍ରସାରଣ ବି ହୋଇଛି। କିନ୍ତୁ ଖବର ପ୍ରସାରଣ ପରେ ସାମ୍ବାଦିକଙ୍କୁ ଡାକି ଧମକ ଦେବାକୁ ବି ପଛଉନାହାନ୍ତି ଏହି ଡାକ୍ତର। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଏବଂ ଉଚ୍ଚ ପଦବୀରେ କାର୍ଯ୍ୟ କରୁଥିବା ଏହି ଡାକ୍ତର କେଉଁ ହିସାବରେ ବ୍ୟକ୍ତିଗତ କ୍ଲିନିକ୍ ଖୋଲି ଚିକିତ୍ସା କରୁଛନ୍ତି? ଗୋଟେ କ୍ଲିନିକ୍ ଖୋଲିବା ପାଇଁ ଯାହା ସବୁ ଆବଶ୍ୟକ ସେ ସାମଗ୍ରୀ ନଥିବା ସତ୍ତ୍ୱେ ବି ସରକାର ଏଥିପ୍ରତି ଧ୍ୟାନ ଦେବା ସବୁଠୁ ବଡ଼ ପ୍ରଶ୍ନ। ସହରରେ ଛତୁ ଫୁଟିବା ଭଳି ମାଳମାଳ କ୍ଲିନିକ୍ ଖୋଲି ସାଧାରଣ ଖଟିଖିଆଙ୍କୁ ଲୁଟିବା ଯାହା ରାଜ୍ୟ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବାକୁ ଏବେ ନେଇ ପ୍ରଶ୍ନ ଉଠାଇଛି। ତେବେ ରାଜ୍ୟ ସରକାର ଏ ଉପରେ ରୋକ ଲଗାଇବା ପରେ ବି ଏଭଳି ଦୁଃସାହସ କରି ନିଜର କ୍ଲିନିକ୍ ଖୋଲି ସାଧାରଣ ଖଟିଖିଆଙ୍କୁ ଲୁଟିବା ଯାହା ଏବେ ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଖବର ପ୍ରସାରଣ ପରେ ସରକାର ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ ପରିବାରକୁ କ'ଣ ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।